ଏବେ ଟାଇମ୍ ହେଇଗଲାଣି 3ଟା ପ୍ରାୟ, ନା 3ଟା 50 ହେଇଛି। ଆଉ ଆପଣମାନେ କହିବେ ବର୍ଷା ହେଉଛି କି ବର୍ଷା ହେଉନି। ଆପଣ ଆମର ଏଠି ଆଜି ମାନେ ପାଗ କୋହଲା ପାଗ ହେଇଛି। ଦେଖନ୍ତୁ କେମିତିଆ ପାଗ ହେଇଛି। ଆଉ ଆମର ଏଠି ଖୁଦୁରୁକୁଣୀ ଠାକୁର ଅଛନ୍ତି, ଦେଖନ୍ତୁ। ଆଜି ତ ମଙ୍ଗଳବାର। ସୋମବାର ଦିନ ଠାକୁର ବୁଡ଼େଇବାର ଥିଲା, କିନ୍ତୁ ଠାକୁର ବୁଡ଼େଇ ହେଲାନି। ଠାକୁର ଅଛନ୍ତି ସେମିତି, ଯେଉଁମାନେ ଛୁଆମାନେ ଯେମିତି ସଜେଇଥିଲେ ସେମିତି ସାଜସଜା ବି ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ବେଲୁନ ଫେଲୁନ ସବୁ ସେମିତି ହେଇକି ରହିଛି। ଠାକୁର ଯାଇସାରିଲା ପରେ ଯାଇକି ମାନେ ଇଏ କରାଯିବ, ସବୁ ବାହାର କରିବେ। ବହୁତ ଖୁସି ଲାଗୁଛି। ମୁଁ ଏଇନା ମୋ କାମ ସାରିକି ମୁଁ ଜଷ୍ଟ ଆସିଲି ଘରକୁ। ଆସିକି ଖାଇନି ବି। ଖାଇକି ଯେହେତୁ ମା ଅଛନ୍ତି ଆମ ଘରେ, ତ ଏଇଠି ବସିବାକୁ ବହୁତ ହିଁ ଭଲ ଲାଗୁଛି, ବହୁତ ଶାନ୍ତି ହିଁ ଲାଗୁଛି ଏଇଠି ବସିବାକୁ। ତ ଆପଣମାନେ ନିହାତି ଜଣେଇବେ ଆପଣମାନଙ୍କର ଖୁଦୁରୁକୁଣୀ ଓଷା ସରିଲାଣି କି ସରିଲାନି। ଖୁଦୁରୁକୁଣୀ ଓଷା ବର୍ଷକୁ ଥରେ, ଆମର ଏଠି ଗୋଟିଏ ପାଳି ହିଁ କରନ୍ତି। ଯେହେତୁ ପିଲାମାନେ ବି ସମସ୍ତେ ବିଜି ରହୁଛନ୍ତି, ଆମେମାନେ ସମସ୍ତେ ବି ଓଷା କରୁଛୁ। ତ ଆପଣମାନେ କହିବେ ଆପଣମାନେ।